କେନ୍ଦୁଝର ଜିଲ୍ଲା ସଦର ବ୍ଲକର କୁସୁମିତା ଗାଁ। ଘାଟି ଚଢ଼ି ଏହି ଗାଁକୁ ଯିବାକୁ ପଡ଼େ। ଗତ କିଛିଦିନ ହେବ ଗାଁର କିଛି ଆଦିବାସୀ ମହିଳାଙ୍କର ଜୀବନଯାପନ ପ୍ରଣାଳୀ ବଦଳି ଯାଇଛି। ଜଙ୍ଗଲ ପାହାଡ଼ ଘେରା ବିପ୍ଳବୀ ଧରଣୀଧରଙ୍କର ଜନ୍ମମାଟି କୁସୁମିତା ଗାଁରେ ସରକାରୀ ପ୍ରୋତ୍ସାହନରେ 26 ଜଣ ମହିଳା କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି କୁକୁଡ଼ା ଫାର୍ମରୁ ଉତ୍ପାଦିତ ହେଉଥିବା ଶହ ଶହ ଅଣ୍ଡା ମହିଳାମାନଙ୍କୁ କରିପାରିଛି ଆତ୍ମନିର୍ଭରଶୀଳ।
ଲୀଳାବତୀ ପ୍ରଧାନ। ଡିଏମ୍ଏଫ୍ ତରଫରୁ କୁକୁଡ଼ା ଫାର୍ମ ଆସିଛି, ଯେଉଁଟାକି ଆମ ସାର୍ମାନେ ଆମ ଆସିକି ଘର ତିଆରି ପାଇଁ କହିଲେ। ଘର ତିଆରି ହେଲା, ଜାଲି ବି ଦିଆହେଲା। ତାପରେ ଆମେ ଟ୍ରେନିଂ ଗଲୁ। ଟ୍ରେନିଂରୁ ଫେରିଲା ପରେ କୁକୁଡ଼ା 500 କୁକୁଡ଼ା ଛଡ଼ା ହେଲା। ଯତ୍ନ ନେଉଛୁ, ପାଣି, ଖାଦ୍ୟ, ମେଡ଼ିସିନ ସବୁ ଦିଆହେଉଛି। ପ୍ରତ୍ୟେକ ଦିନ 15 ଟ୍ରେ ଅଣ୍ଡା ବାହାରେ, ତାକୁ ନେଇ ଆମେ ଗୋଦାମରେ ରଖୁ। ମାସକୁ 4000 ଟଙ୍କା।
ରାତି 4ଟାରୁ ଆରମ୍ଭ ହେଉଛି ମହିଳାଙ୍କର କାମ। ଘର ନିକଟ କୁକୁଡ଼ା ଫାର୍ମରେ ପହଞ୍ଚି ପ୍ରଥମେ କୁକୁଡ଼ାଙ୍କ ମଳ ସଫା କରି ସେମାନଙ୍କୁ ଦାନା, ପାଣି ଆଦି ଯୋଗାଇଥାନ୍ତି ମହିଳା। ଏହାପରେ କୁକୁଡ଼ାମାନେ ଦେଇଥିବା ଅଣ୍ଡା ଏକାଠି କରି ଟ୍ରେରେ ସାଇତି ରଖନ୍ତି। ଗୋଟିଏ ଫାର୍ମରେ 500 କୁକୁଡ଼ାଙ୍କଠାରୁ ପ୍ରତିଦିନ ପାଖାପାଖି 450 ଅଣ୍ଡା ଉତ୍ପାଦିତ ହୋଇଥାଏ। ଏଭଳି ଭାବେ ଗାଁରେ ମହିଳାମାନେ କରିଥିବା କୁକୁଡ଼ା ଫାର୍ମରୁ ପ୍ରତିଦିନ 10,000 ଅଣ୍ଡା ଉତ୍ପାଦିତ ହୋଇପାରୁଛି, ଯାହା ଏହି ଆଦିବାସୀ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିଛି।
ସୁନାଫୁଲ ପ୍ରଧାନ। ଗାଁରେ ଗୋଟେ ମିଟିଂ ଭଳିଆ ଡାକିଲେ। ଡାକିକରିନା ବସିନୁ ସମସ୍ତେ। ବସିକରିନା ସେମାନେ କହିଲେ ଯେ ଆଉ ତୁମ ଗାଁରେ କିଛି ଚାଷ ନାହିଁ, ଆଉ ତୁମେ ଆଉ ଏଠି ଆମର ପିଲାମାନେ ଫିଲାମାନେ କିଛି ନେଇକିନି ବେଳକୁ ସେମାନେ କହିଲେ ଯେ ଏଇ କୁକୁଡ଼ା ଫାର୍ମ କରିବ, କୁକୁଡ଼ା ଚାଷ କରିବ ନା କି କହିଲେ ବେଳକୁ, ହଉ ଦେଖିବା କେମିତି ଯେ ଆମେ ଆଉ ଜାଣିବୁ ନା ନାହିଁ ବୋଲିକିରି କହିନୁ। ଆଉ ଦାନା ଦିଆହେବ, ପାଣି ଦିଆହେବ, ଘର ଦ୍ୱାର ସବୁ ବନା ହେବ, ତୁମଠୁ ଟଙ୍କାଟେ ପଇସା ସରିବନି ବୋଲି କହିଲେ ବେଳକୁ ହଁ କଲୁ। ଆଉ କହିନୁ 500 କୁକୁଡ଼ା ଦେଇଛନ୍ତି।
ଆମର ପ୍ରଡକ୍ସନ୍ର ନାଁ ହେଲା Women Keonjhar Layer Production Company Limited. ଆମର କୁସୁମିତାରେ 26ଟା କୁକୁଡ଼ା ଫାର୍ମ ଅଛି। ପାହାଡ଼ ତଳେ ଘର, ସେଥିପାଇଁ ସେ ଏପଟ କିଛି ଇନକମ୍ ନାହିଁ। ଇନା କୁକୁଡ଼ା ଫାର୍ମ ଦେଇକି ଆମକୁ ଟିକେ ସୁବିଧା କରିଛନ୍ତି ସରକାର। ଆଉ ଆମର କୁସୁମିତାରେ 26ଟା ଏମିତି ଫାର୍ମ ଅଛି, କୁକୁଡ଼ା ଫାର୍ମ। କୁକୁଡ଼ା ସବୁ ଫାର୍ମରେ 500 ଲେଖା କୁକୁଡ଼ା ଦେଇଥିଲେ। କୁକୁଡ଼ାକୁ ଆମେ ଯତ୍ନ କଲେ ସପ୍ତାହକୁ ଥରେ ସ୍ପ୍ରେ ମାରୁଛୁ। ତାପରେ ଦାନା, ମେଡ଼ିସିନ ତ ସବୁଦିନ ଦିଆହେଉଛି। ତାପରେ 3ଟା ବେଳକୁ ଅଣ୍ଡା କଲେକ୍ସନ୍ କରିକି ସୁପରଭାଇଜର ପାଖକୁ ନେଉଛୁ। ସୁପରଭାଇଜରଠି ଆମର ଏଣ୍ଟ୍ରି ହେଇଗଲା ପରେ ସେମାନେ କମ୍ପାନୀ ଗାଡ଼ି ଫୋନ୍ କରିକି ସେମାନେ ଅଣ୍ଡା ସପ୍ଲାଏ କରୁଛନ୍ତି ଆଉ।
ଦିନ ଥିଲା କୁସୁମିତା ଗାଁର ମହିଳା ଜଙ୍ଗଲଜାତ ସାମଗ୍ରୀ ବିକ୍ରି କରି ଅତି କଷ୍ଟରେ ଚଳୁଥିଲେ। ଗାଁର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଏକ ବର୍ଷ ପୂର୍ବରୁ ସରକାରୀ ସ୍ତରରେ କାମ ଆରମ୍ଭ ହୋଇଥିଲା। ପ୍ରଥମେ କୁକୁଡ଼ା ଚାଷ ସମ୍ପର୍କରେ ଗାଁର 26 ଜଣ ମହିଳାଙ୍କୁ ପ୍ରଶିକ୍ଷଣ ଦିଆଗଲା। ଏହାପରେ ମହିଳାମାନଙ୍କୁ ଘର କରିବାଠାରୁ ଆରମ୍ଭ କରି କୁକୁଡ଼ା ଫାର୍ମ ପାଇଁ ଜାଲି ସହ ଅନ୍ୟ ସାମଗ୍ରୀ, ପ୍ରତି ମହିଳାଙ୍କୁ 500 କୁକୁଡ଼ା, କୁକୁଡ଼ା ଦାନା, କୁକୁଡ଼ାଙ୍କ ପିଇବା ପାଇଁ ପାଇପ୍ ମାଧ୍ୟମରେ ଜଳ ଯୋଗାଣ ସହ ଏହି ଫାର୍ମକୁ ସମ୍ପୂର୍ଣ୍ଣ ରୂପେ ସୌରଶକ୍ତି ଚାଳିତ ମଧ୍ୟ କରାଗଲା।
ନା ଐଶ୍ୱର୍ଯ୍ୟା ସେଠୀ। ମା ମାନେ ଜଙ୍ଗଲ ଯାଇକି କାଠ ପତ୍ର ଆଣିକି ବିକ୍ରି କରୁଥିଲେ। ବିକ୍ରି ଫଳରେ ତାଙ୍କର କମ୍ ପଇସା, ଯାହା କମ୍ରେ ଚାଲିଥିଲା। ତାପରେ ଏବେ ଆମର DMF ବାଲା ଦେଇଛନ୍ତି ସିଡଭିଓଙ୍କୁ ପଇସା। ତ ସିଡଭିଓ ଥ୍ରୋରୁ ଆମର NSPDT ଆଣିକି ଆସିଛନ୍ତି। NSPDT ଆମର ଦେଇଛନ୍ତି ଆମମାନଙ୍କୁ ଘର, ମାନେ ସବୁ କଥା ଦେଇଛନ୍ତି ଫାର୍ମ ପାଇଁ। କୁକୁଡ଼ା ବି ଦେଇ ଦେଇଛନ୍ତି। କୁକୁଡ଼ା ଏବେ ଅଣ୍ଡା ଦେବା ଆରମ୍ଭ କରିଦେଇଛନ୍ତି।
କୁସୁମିତା ଗାଁର 26ଟି କୁକୁଡ଼ା ଫାର୍ମର ସମସ୍ତ ଖର୍ଚ୍ଚ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବହନ କରିଥିବା ବେଳେ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ତଥା NSPDT ସହାୟତାରେ ଏହି କାର୍ଯ୍ୟ ସମ୍ପାଦିତ ହୋଇଆସୁଛି। ଗତ ଏକ ବର୍ଷ ଧରି ଗାଁର ମହିଳା ଚାଷୀମାନେ ନିର୍ଭୁଲ ଭାବେ ଏହି କାର୍ଯ୍ୟ ତୁଲାଉଥିବା ବେଳେ ଏଥିପାଇଁ ସେମାନଙ୍କୁ ମାସିକ ପାରିଶ୍ରମିକ ପ୍ରଦାନ କରାଯାଉଛି, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ମହିଳା ଚାଷୀ।
କୁକୁଡ଼ା ଚାଷ ଆଦିବାସୀ ମହିଳାମାନଙ୍କୁ ଯୋଗାଇଛି ରୋଜଗାର। ସରକାରୀ ପ୍ରୋତ୍ସାହନରେ ମହିଳାମାନେ କରିଛନ୍ତି କୁକୁଡ଼ା ଚାଷ। ଏଥିରୁ ଦୈନିକ ଉତ୍ପାଦନ ହେଉଥିବା ଶହ ଶହ ଅଣ୍ଡା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିପାରିଛି। କେନ୍ଦୁଝର କୁସୁମିତା ଗାଁରୁ ମନୋଜ ଘିସିଂ, ଖବର ଓଡ଼ିଶା।